ତ ଫ୍ରେଣ୍ଡସ୍, ଆମ ମନପସନ୍ଦର ହିରୋମାନଙ୍କୁ ସିନେମାରେ ରୋମାନ୍ସ କରିବାକୁ ଦେଖିଛୁ, କିନ୍ତୁ ଗୋଟେ କଥା ସମସ୍ତେ ଜାଣିବାକୁ ଚାହାନ୍ତି ଯେ ସିନେମାରେ କାମ କରୁଥିବା ହିରୋମାନଙ୍କ ଦରମା କେତେ ବା ଗୋଟିଏ ସିନେମାରେ କାମ କରିବାକୁ କେତେ ଟଙ୍କା ପାରିଶ୍ରମିକ ନିଅନ୍ତି, ତା ସହିତ ତାଙ୍କର ଟୋଟାଲ ପ୍ରଫିଟ୍ କେତେ ତାହା ବି ଜାଣିବାକୁ ଚାହାନ୍ତି। ତ ଭାଇ, ଆଜି ଏହି ଭିଡ଼ିଓରେ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବି, ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଟୋଟାଲ ସମ୍ପତ୍ତି ବା ସେ ଗୋଟେ ସିନେମାରେ କେତେ ଟଙ୍କା ପାରିଶ୍ରମିକ ନିଅନ୍ତି ତା ବିଷୟରେ ଚର୍ଚ୍ଚା କରିବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, 2025ରେ ଅନୁଭବ ମହାନ୍ତିଙ୍କ ନେଟୱାର୍ଥ କେତେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଓଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି ବା ଆମେ ଓଲିଉଡର ଭାଇଜାନ ବୋଲି ଜାଣୁ। ତେବେ ତାଙ୍କ ପାଖରେ 2025ରେ କେତେ କୋଟି ଟଙ୍କାର ସମ୍ପତ୍ତି ରହିଛି, ଆଜି ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ହୋଇଥାଉ ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆମ ଫାନ୍ ଟିଭି ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯେ କି ଓଲିଉଡର ଏମିତି ଛୋଟ ମୋଟ ସୂଚନା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ 25 ବର୍ଷ ଧରି ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଅନୁଭବ ମହାନ୍ତି 2004 ମସିହାରେ I love you ଫିଲ୍ମରୁ ତାଙ୍କ ଅଭିନୟ କ୍ୟାରିୟରକୁ ଆରମ୍ଭ କରିଥିଲେ। ଏହି ଫିଲ୍ମଟି 200 ଦିନ ଧରି ସାରା ଓଡ଼ିଶାର ସିନେମା ହଲରେ ଚାଲିଥିଲା। 90 ଦଶକରେ ଏହି ଫିଲ୍ମର କ୍ରେଜ୍ ବହୁତ ଜୋରସୋରରେ ଚାଲୁଥିଲା। ଅନୁଭବ ମହାନ୍ତି ଗୋଟିଏ ଫିଲ୍ମରେ ଅଭିନୟ କରିବାକୁ ମୋଟ 30ରୁ 35 ଲକ୍ଷ ଟଙ୍କା ନିଅନ୍ତି। ଏଥିରେ ଆପଣ ଅନୁମାନ କରିପାରୁଥିବେ ଯେ ଅନୁଭବ ମହାନ୍ତିଙ୍କ ପାଖରେ କେତେ କୋଟି ଟଙ୍କାର ସମ୍ପତ୍ତି ରହିଥିବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନୁଭବ ମହାନ୍ତି 2013ରେ କେନ୍ଦ୍ରାପଡ଼ାର ସାଂସଦ ହୋଇଥିଲେ। ଏବେ ସେ ଦଳ ବଦଳି ଦେଇଛନ୍ତି। ସେ ଏବେ ବିଜେପିର ସାଂସଦ ହିସାବରେ କାମ କରୁଛନ୍ତି। ସେଥିରେ ମଧ୍ୟ ତାଙ୍କର ପାରିଶ୍ରମିକ ମିଳୁଛି। ଦର୍ଶକ ବନ୍ଧୁ, ଆମ ସୂଚନା ଅନୁସାରେ ଅନୁଭବ ମହାନ୍ତିଙ୍କ ପାଖରେ ପ୍ରାୟ 200 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ପାଖରେ ମହଙ୍ଗା ମହଙ୍ଗା ଗାଡ଼ି ରହିଛି। ବର୍ଷାଙ୍କ ସହିତ ଛାଡ଼ପତ୍ର ପରେ ସେ ଏବେ ଦ୍ୱିତୀୟ ବିବାହ ହେବେ ବୋଲି ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏବେ ଅନୁଭବ ତାଙ୍କର ନେକ୍ସଟ ପ୍ରୋଜେକ୍ଟ ତିଆରି କରୁଛନ୍ତି। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତାହେଲେ ଜଲ୍ଦି ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନିଅନ୍ତୁ, କାହିଁକିନା ଏମିତି ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତ ଭିଡ଼ିଓ ଆଜିକ ପାଇଁ ଏତିକି। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।